ଜିଲ୍ଲାରେ ଲଜ୍ଜା। ପୁଣି ବଳି ପଡ଼ିଲା ଏକ ନାବାଳିକାର ଇଜ୍ଜତ। ଫେଲ ମାରିଲା ନାରୀ ସୁରକ୍ଷା ଅଭିଯାନ। ରାଜ୍ୟ ରାଜନୀତିକୁ ସରଗରମ କରିଥିବା କୁନ୍ଦୁଲି ଦୁଷ୍କର୍ମ ଘଟଣା ପରେ ଠାକୁରମୁଣ୍ଡାର ଏହି ଘଟଣା ଯୋଡ଼ି ଦେଇଛି ଆଉ ଏକ କଳଙ୍କର ଫର୍ଦ୍ଦ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଠାକୁରମୁଣ୍ଡା ବ୍ଲକର ଜାଉଁଳିକିଲା ଗ୍ରାମର ଜଣେ 13 ବର୍ଷର ନାବାଳିକା ଦୁଷ୍କର୍ମର ଶିକାର ହୋଇଛି। ପରିବାର ଲୋକଙ୍କ ସହ ଏକ ଅଟୋ ଯୋଗେ ମେଳା ଦେଖିବାକୁ ଯାଇଥିବା ବେଳେ ଝିଅଟି ଶିକାର ହୋଇଥିଲା ଦୁଷ୍କର୍ମର। ସୂଚନା ଅନୁଯାୟୀ, ଉକ୍ତ ଅଟୋ ଡ୍ରାଇଭରଟି ନାବାଳିକାର ପରିବାର ଲୋକଙ୍କୁ ମେଳାରେ ଛାଡ଼ି ନାବାଳିକା ଓ ତାର ସାନ ଭାଇକୁ ବଜାର ବୁଲାଇବାକୁ ନେଇଯାଇଥିଲା। ଅଟୋ ଡ୍ରାଇଭରଟିର ଚକ୍ରବ୍ୟୁହରେ ଘର ଲୋକଙ୍କ ଠାରୁ ଅଲଗା ହୋଇଯାଇଥିଲା ନାବାଳିକାଟି, ଯାହାର ସୁଯୋଗ ନେଇଥିଲା ଡ୍ରାଇଭର ଜଣକ। ଅଧା ବାଟରେ ସାନ ଭାଇଟିକୁ ଅଟୋରୁ ଓହ୍ଲାଇ ଦେଇ ଡ୍ରାଇଭର ଜଣକ ନାବାଳିକାଟିକୁ ଏକ ନିଛାଟିଆ ସ୍ଥାନକୁ ନେଇଯାଇଥିଲା। ପରେ ଅମାନସିକ ଭାବେ ଝିଅଟିକୁ ମଦ୍ୟପାନ କରାଇ କରିଥିଲା ଦୁଷ୍କର୍ମ। ଶେଷରେ ନିଃସହାୟତା ଭାବେ ଛାଡ଼ି ପଳାଇଥିଲା ନାବାଳିକାଟିକୁ। ଏହି ଘଟଣା ବିଷୟରେ କିଛି ସ୍ଥାନୀୟ ଲୋକେ ଜାଣିବା ପରେ ଖବର ଦେଇଥିଲେ ପୋଲିସକୁ। ଘଟଣାସ୍ଥଳରେ ଠାକୁରମୁଣ୍ଡା ଥାନା ପୋଲିସ ପହଞ୍ଚି ନାବାଳିକାଟିକୁ ଅଚେତ ଅବସ୍ଥାରେ ଉଦ୍ଧାର କରି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ଏହି ଘଟଣାରେ ଡ୍ରାଇଭର ସହ ଅନ୍ୟ କେହି ସାମିଲ ଥିବା ସନ୍ଦେହ କରାଯାଉଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ଅନ୍ୟପଟେ ଉତ୍ତ୍ୟକ୍ତ ଲୋକେ ଠାକୁରମୁଣ୍ଡା ବଜାର ବନ୍ଦ କରିବା ସହ ଟାୟାର ଜାଳି ରାସ୍ତାରୋକ କରିଥିବା ଜଣାପଡ଼ିଛି। ମୟୁରଭଞ୍ଜରୁ ସନ୍ତୋଷ କୁମାର ବରଜଙ୍କ ରିପୋର୍ଟ, ମେଟ୍ରୋ ଟିଭି।